ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମ ଦେଶ କ'ଣ, ଆମ ରାଜ୍ୟ ଯେତେ ଆଗକୁ ଡିଜିଟାଲ ଭାବରେ ଧୀରେ ଧୀରେ ସବୁକିଛି ଅନଲାଇନ୍ ହେବାରେ ଲାଗିଛି, ସେତିକି ମଧ୍ୟ ଆମ ଦେଶ କ'ଣ, ସାରା ରାଜ୍ୟରେ ଠକାମି ବଢ଼ିବାରେ ଲାଗିଛି। ତେବେ ଏଥିପ୍ରତି ଆମେ ଯଦି ନିଜେ ନିଜକୁ ସତର୍କ ନ କରିବା ବା ଯଦି ନିଜେ ସଚେତନ ନ ହେବା, ତାହେଲେ ଆମର ମଧ୍ୟ ଆଗକୁ କିଛି ନା କିଛି ଆର୍ଥିକ କ୍ଷତି ହୋଇପାରେ କିମ୍ବା ଆମେ ମଧ୍ୟ ଯେକୌଣସି ଠକାମିରେ ପଡ଼ିପାରନ୍ତି। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ, ଓଟିଭିରେ ଆପଣ ଏହି ଭିଡ଼ିଓଟି ନିହାତି ଦେଖିଥିବେ, ଯେଉଁଥିରେ କି ଜଣେ ବ୍ୟକ୍ତିଙ୍କର 60ରୁ 70 ହଜାର ଟଙ୍କା ଅନଲାଇନ୍ ମାଧ୍ୟମରେ ତାଙ୍କର ଠକାମି ହୋଇଛି, ଯାହାଫଳରେ ସେ କଲ୍ କରୁଛନ୍ତି ଯେ ମୋର ପ୍ଲିଜ୍ ପଇସା, ରିକ୍ୱେଷ୍ଟ କରୁଛନ୍ତି ଯେ ମୋର ପଇସା ରିଟର୍ଣ୍ଣ କରିଦିଅ, ଯାହାଫଳରେ ଯେଉଁମାନେ ଠକିଥିଲେ, ଯେଉଁ ଅନଲାଇନ୍ ଠକମାନେ ତାଙ୍କୁ କଲ୍ରେ ଗାଳି ଦେଉଛନ୍ତି। ତେବେ ଏହି ବ୍ୟକ୍ତି କ'ଣ ଭୁଲ କରିଥିଲେ, କାହିଁକି ୟାଙ୍କର ଆକାଉଣ୍ଟକୁ ଟଙ୍କା କଟିଥିଲା ଏବଂ ଆପଣ କେମିତି ଏହା ପ୍ରତି ସତର୍କ ରହିବେ, ନିଜେ ସଚେତନ ରହିବେ, ଆପଣ ଯେମିତି ଏଭଳି କିଛି ଭୁଲ ନ କରନ୍ତି, ତ ଏ ବିଷୟରେ ଆପଣଙ୍କୁ ଡିଟେଲ୍ସ ଭାବେ ଆଗକୁ କହିବି, ଯାହାଫଳରେ ଆପଣ ସବୁକିଛି ବୁଝିଲା ପରେ ନିଜେ ସତର୍କ ହୋଇପାରିବେ ଏବଂ ଅନ୍ୟକୁ ସତର୍କ କରାଇପାରିବେ। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଏଭଳି କିଛି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ପ୍ରଥମେ ହିଁ ଦେଖିପାରିବେ, ଯାହାକି ଆପଣଙ୍କ କାମରେ ନିହାତି ଆସିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଚାଲନ୍ତୁ ଯେ ଆପଣମାନଙ୍କୁ ପ୍ରଥମେ କହିଦେଉଛି ଯେ ଏହି ବ୍ୟକ୍ତି କ'ଣ ଏମିତି ଭୁଲ କରିଥିଲେ, ଯାହାଫଳରେ ତାଙ୍କ ଆକାଉଣ୍ଟରୁ କେମିତି ସବୁଗୁଡ଼ିକ ଟଙ୍କା କଟିଯାଇଥିଲା ବା ତାଙ୍କର କେମିତି 60ରୁ 70 ହଜାର ଟଙ୍କା ତାଙ୍କର ଆର୍ଥିକ କ୍ଷତି ହୋଇଥିଲା ଏବଂ କେଉଁଭଳି ତାଙ୍କର ଠକମାନେ ସବୁଗୁଡ଼ିକ ଆକାଉଣ୍ଟରୁ ଟଙ୍କା ଠକି ନେଇଥିଲେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନିହାତି ଜାଣିଥିବେ, ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆମେ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଏସବୁ ବ୍ୟବହାର କରିଥାନ୍ତି। ତେବେ ଆମର ଯେତେବେଳେ କୌଣସି ପ୍ରକାର ଏଥିରେ ଅସୁବିଧା ହୁଏ, ତ ଆମେମାନେ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଏସବୁର କଷ୍ଟମର ସର୍ଭିସ୍ କେୟାର ନମ୍ବର ଅଛି, ସେଠିକି ଆମେ କଣ୍ଟାକ୍ଟ କରିକି ଆମର ଯାହା ବି ଅସୁବିଧା ରହିଥାଏ ଆମେ ଜଣାଇଥାନ୍ତି, ଯାହାଫଳରେ ତାଙ୍କ ତରଫରୁ କିଛିଟା ଆମକୁ ସାହାଯ୍ୟ ମିଳିଥାଏ ବା ଯାହା ଆମର ପ୍ରୋବ୍ଲେମ୍ ଥାଏ ତାହା ସେମାନେ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଯେଉଁ ବ୍ୟକ୍ତିଙ୍କର 60ରୁ 70 ହଜାର ଟଙ୍କା କ୍ଷତି ହୋଇଛି, ସେ ପେଟିଏମ୍ ଆପ୍ଲିକେସନ୍ ବ୍ୟବହାର କରୁଥିଲେ, ଯାହାକି ତାଙ୍କର ପେଟିଏମ୍ରେ ଟ୍ରାଞ୍ଜାକ୍ସନ୍ ସମୟରେ କିଛି ଅସୁବିଧା ରହିଥିଲା, ଯାହାଫଳରେ ସେ ଚାହିଁଥିଲେ ଯେ ତାଙ୍କର ପେଟିଏମ୍ କଷ୍ଟମର ସର୍ଭିସ୍ କେୟାର ନମ୍ବରକୁ କଲ୍ କରିବା ପାଇଁ ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ତା'ର ସଲ୍ୟୁସନ୍ ଆଣିବା ପାଇଁ। ତେବେ ସେଥିପାଇଁ ସେ ନିଜର ଫୋନ୍କୁ ଯାଇକି ଗୁଗଲରେ ସର୍ଚ୍ଚ କରିଥିଲେ ଯେ ପେଟିଏମ୍ ସର୍ଭିସ୍ କେୟାର ନମ୍ବର, ଯାହାଫଳରେ ତାଙ୍କୁ ଏକ ନମ୍ବର ଆସିଥିଲା, ଯାହାକି ସେଇ ନମ୍ବରଟି ସେ ଜାଣିନଥିଲେ ଯେ ଏହା ଗୋଟିଏ ଫେକ୍ ନମ୍ବର ଥିଲେ ବା ଏ ପେଟିଏମ୍ର କୌଣସି ପ୍ରକାର ଅଫିସିଆଲ ନମ୍ବର ନଥିଲା। ତେଣୁ ସେ ସେଇ ନମ୍ବରକୁ ଅଟୋମେଟିକ୍ କଲ୍ କରିଦେଇଥିଲେ। ତାପରେ ସେ ଯେଉଁ ନମ୍ବରକୁ କଲ୍ କରିଥିଲେ, ସେଠି ଯେଉଁ ଠକମାନେ ଅଛନ୍ତି ତାଙ୍କ କଥା ଆଳରେ ସେ ତାଙ୍କୁ ଫସାଇ ଦେଇଥିଲେ, ଯାହାଫଳରେ ତାଙ୍କର କିଛି ବ୍ୟାଙ୍କ ଡିଟେଲ୍ସ ଏବଂ OTP details ତାଙ୍କ ପାଖକୁ ସେ କ୍ୟାଚ୍ କରିନେଇଥିଲେ, ଯାହାଫଳରେ ଇଏ ଜାଣିପାରିନଥିଲେ ଯେ actually Paytm service care number କି ନୁହେଁ ବା କୌଣସି ପ୍ରକାର ଠକ ମୋ ସହିତ କଥା ହେଉଛନ୍ତି କି, ଇଏ ଠିକ୍ ଭାବରେ ଜାଣିନଥିଲେ। ତ ଆଗକୁ ଆପଣମାନଙ୍କୁ ଜଣେଇବି ଯେ ଆପଣ କେମିତି ଏ ପ୍ରକାର କେବେ ବି ଭୁଲ କରିବେ ନାହିଁ ବା ଆପଣ କେମିତି ଏଥିରୁ ବଞ୍ଚିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ OTP details ଦେଲା ପରେ ତାଙ୍କ ଆକାଉଣ୍ଟରୁ ଇନଷ୍ଟାଣ୍ଟ 60ରୁ 70 ହଜାର ଟଙ୍କା ମାଇନସ୍ ହୋଇଯାଇଥିଲା। ତାପରେ ଇନଷ୍ଟାଣ୍ଟ ସେହି ନମ୍ବରକୁ ସେ କଲ୍ ବ୍ୟାକ୍ କରିଥିଲେ ଏବଂ ଜଣାଇଥିଲେ ଯେ ମୋ ଆକାଉଣ୍ଟରୁ କାହିଁକି ସବୁ ଟଙ୍କା କଟିଯାଉଛି। ତାପରେ ତାଙ୍କ ତରଫରୁ ତାଙ୍କୁ ଗାଳି ମିଳିଥିଲା ଏବଂ ସେ ପରେ ଜାଣିବାକୁ ପାଇଲେ ସେ ଫ୍ରଡ଼ରେ ଫସି ଯାଇଛନ୍ତି। ତେବେ ଚାଲନ୍ତୁ ଆପଣଙ୍କୁ ମୁଁ କହିଦେଉଛି ଆପଣ କେମିତି ଏ ପ୍ରକାର ଠକାମିରୁ ବଞ୍ଚିପାରିବେ ବା ଇନ୍ ଫ୍ୟୁଚର୍ କେବେ ବି ମଧ୍ୟ ଆପଣ ଏ ପ୍ରକାର ଠକାମିରେ ପଡ଼ିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ପ୍ରକାର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଏସବୁ ଆପ୍ଲିକେସନ୍ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରୁଛନ୍ତି, ଯଦି ବି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଲା କିମ୍ବା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍, ଆପଣ ସେହି ଆପ୍ଲିକେସନରେ ସପୋର୍ଟ ଅପସନ୍ ଥାଏ ବା ଆପଣ କଷ୍ଟମର ସର୍ଭିସ୍ କେୟାର ନମ୍ବରକୁ କଣ୍ଟାକ୍ଟ କରିବା ପାଇଁ ସେଇ ଆପ୍ଲିକେସନ୍ ହିଁ ନମ୍ବର ଥାଏ ଏବଂ ସେଇ ଆପ୍ଲିକେସନ୍ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତା ସହିତ ମଧ୍ୟ ଆପଣ ଚାହିଁଲେ ସେଇ ଆପ୍ଲିକେସନ୍ ମଧ୍ୟରେ ତାଙ୍କର କଣ୍ଟାକ୍ଟ ଇମେଲ୍ ରହିଥାଏ, ତ ଆପଣ ମେଲ୍ ଜରିଆରେ ମଧ୍ୟ ଆପଣଙ୍କର ଇସ୍ୟୁ ଜଣାଇ ପାରିବେ, ଯାହାଫଳରେ ତାଙ୍କ ତରଫରୁ ରିପ୍ଲାଏ ଆସିବ କିମ୍ବା କଲ୍ ବି ଆସିପାରେ, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ୟୁସନ୍ ହୋଇଥାଏ। ତ ଯଦି ଆପଣଙ୍କର ନମ୍ବର ଦରକାର, ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ସେଇ ଆପ୍ଲିକେସନ୍ ହିଁ ଆପଣଙ୍କୁ ଅଫିସିଆଲ୍ ନମ୍ବର ମିଳିଥାଏ ଏବଂ ଆପଣ ମଧ୍ୟ ୱେବସାଇଟ୍ରେ ତାଙ୍କର ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ପାଇପାରିବେ। ତ ଆପଣ ଯଦି ପେଟିଏମ୍ ନମ୍ବର ଦରକାର, ଆପଣ ପେଟିଏମ୍ ସପୋର୍ଟ ଗୁଗଲରେ ସର୍ଚ୍ଚ କରିନେବେ। ତାପରେ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଥାଏ, ସେଠି ଆପଣ କ୍ଲିକ୍ କରିକି ଆପଣ ପେଟିଏମ୍ର ସବୁକିଛି କଣ୍ଟାକ୍ଟ ନମ୍ବର ଗୁଡ଼ିକ ପାଇପାରିବେ। ତା ସହିତ ଯଦି ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ଏସବୁର ନମ୍ବର ଦରକାର ପଡ଼ିଲା, ତାହେଲେ ଆପଣଙ୍କର PhonePe support, Google Pay support ଆପଣ ସର୍ଚ୍ଚ କରିବେ। ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ହିଁ ତାଙ୍କର କଣ୍ଟାକ୍ଟ ନମ୍ବର ଆପଣ ଚେକ୍ କରିବେ ଠିକ୍ସେ, ତାପରେ ଯାଇକି ସେଇ ନମ୍ବରକୁ ଆପଣ କଲ୍ କରିବେ। କିନ୍ତୁ ଡାଇରେକ୍ଟ କେବେ ଗୁଗଲରେ ଆପଣ ନମ୍ବର ସର୍ଚ୍ଚ କରିକି ଯେଉଁ ନମ୍ବର ଆସେ, ସେଇ ନମ୍ବରକୁ ଆପଣ କେବେ ବି କଲ୍ କରନ୍ତୁ ନାହିଁ।